ଆସିଛନ୍ତି ଭିକେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ଦେଖିବେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ସବୁବେଳେ ମନ୍ଦିରର ବିକାଶ କଥା କହିବା, ଓଡ଼ିଶାବାସୀଙ୍କ ଦୁଃଖ ସୁଖ ବୁଝିବା, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଯେତେବେଳେ ବି ଯାହା ବି ସମସ୍ୟା ରହିଥାଏ ଲୋକଙ୍କ ସମସ୍ୟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ଏବଂ ତାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବା ପ୍ରିୟ ନେତା ପହଞ୍ଚନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ମାଆଙ୍କର ସେଇ ଭବ୍ୟ ମନ୍ଦିରରେ ପହଞ୍ଚନ୍ତି ଏବଂ ଯାହା ରହିଛି ମନ୍ଦିରର ବର୍ତ୍ତମାନ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ, ବର୍ତ୍ତମାନ ଏବେ ସ୍ଥାୟୀ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବେ। ସବୁବେଳେ ନିଜ ପାଇଁ କିଛି ମାଗୁନାହାନ୍ତି, ସିଏ ସବୁବେଳେ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଇଥିବା ଲୋକଟିଏ ଏବଂ ଯେତେବେଳେ ବି ଯାହା ଯେଉଁ ମନ୍ଦିରକୁ ଯାଆନ୍ତି, ସେ ମନ୍ଦିରରେ କେମିତି ବିକାଶ ହେବ ସେଇ କଥା ସବୁବେଳେ ଚିନ୍ତା କରନ୍ତି। ଦୀପ ଜାଳୁଛନ୍ତି ଏବଂ ଦୀପ ଜାଳିକିରି ଓଡ଼ିଶାବାସୀଙ୍କର ସଦାବେଳେ କେମିତି ଉନ୍ନତି ହେବ, ଓଡ଼ିଶାବାସୀ କେମିତି ଉନ୍ନତି କରିବେ, ଓଡ଼ିଶାରେ କେମିତି ବିକାଶ ହେବ, ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ସେଇ କାମନା କରିକିରି ମାଆଙ୍କ ପାଖରେ ସେଇ କାମନା କରୁଛନ୍ତି ଭିକେ ପାଣ୍ଡିଆନ। ତେଣୁ ଆମେ କହିପାରିବା ବର୍ତ୍ତମାନ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ସେ ମାଆଙ୍କ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖିବେ ପୂଜକମାନେ ଅଛନ୍ତି, ମନ୍ଦିର ପାଇଁ ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ମନ୍ଦିରର ସମୀକ୍ଷା କରିବେ, ମନ୍ଦିରକୁ ଦେଖିବେ, ମନ୍ଦିରର କେତେ କ'ଣ କ'ଣ ଉନ୍ନତି କରାଯିବ ସେଇ କଥା ନେଇକରି ଯିଏକି ପୂଜକମାନଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ଜିଲ୍ଲାପାଳ ମହୋଦୟ ବି ଅଛନ୍ତି, ଏସ୍ପି ମହୋଦୟ ବି ଅଛନ୍ତି ଏବଂ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ସଦାବେଳେ ଯେଉଁ ମନ୍ଦିରକୁ ଯେତେବେଳେ ଯାଆନ୍ତି ଏବଂ ସଦା ଦିନ ରାତି ଏକ କରିକି ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ମଣିଷଟିଏ ସେ ଆସି ପହଞ୍ଚନ୍ତି ବ୍ରହ୍ମପୁର ସହରରେ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୂଜା ଅର୍ଚ୍ଚନାରେ ବର୍ତ୍ତମାନ ଏବେ ଭିକେ ପାଣ୍ଡିଆନ ଅଛନ୍ତି। ତେଣୁକରି ବର୍ତ୍ତମାନ ଏବେ ଯେଉଁ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପକୁ ଯାଇଥିଲେ, ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲା ପରେ ମାଆଙ୍କ ପାଖକୁ ଯିଏକି ସ୍ଥାୟୀ ମନ୍ଦିର ଅଛନ୍ତି, ସ୍ଥାୟୀ ମନ୍ଦିରରେ ଦର୍ଶନ କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ସମକ୍ଷ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁକରି ଯେତେବେଳେ ଯିଏ ବି ନିହାତି ଭାବରେ ଦେଖୁଥିବେ ମନ୍ତ୍ରପାଠ ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକି ଯେଉଁ ଯିଏକି ମହୁରୀଗଡ଼ ରାଜା ନରେନ୍ଦ୍ର ଦେବ ଯିଏକି ଅଛନ୍ତି ବର୍ତ୍ତମାନ ରାଜା, ସିଏ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ମାଆଙ୍କର ଯେଉଁ ଘଟକୁ ପ୍ରଥମେ ପୂଜା କରିବା, ମାଆଙ୍କ ଘଟକୁ ପୂଜା କଲା ପରେ ମା ନଗର ପରିକ୍ରମା କରିବା, ଏ ଯେଉଁ ମାଆଙ୍କର ଯେଉଁ ପ୍ରିୟ ହଳଦୀ ପାଣି, ମହିଳାମାନେ ହଳଦୀ ପାଣିରେ ମାଆଙ୍କର ପାଦ ଧୋଇବା, ଏ ଯେଉଁ ସୁନ୍ଦର ପରମ୍ପରା କେବଳ ଏଇ ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଦେଖିବାକୁ ମିଳେ। ତା ସହିତ ଆପଣ ଦେଖିଥିବେ ମାଆଙ୍କର ଏତେ ମହିମା ରହିଛି। ଆପଣଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବି, ତାହେଲେ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି ଏବଂ ସମୟ ଆପଣ ଦେଖିବେ କୌଣସି ପ୍ରକାର ଏତେ ପାଖାପାଖି ମାସେ ପାଖାପାଖି ଦିନ ବିତିଗଲାଣି କରୁଛନ୍ତି ମାଆଙ୍କର ଆଳତି ବର୍ତ୍ତମାନ ଏବେ ନେଉଛନ୍ତି ଭିକେ ପାଣ୍ଡିଆନ। ତେଣୁକରି ସେ ନିଜ ପାଇଁ କିଛି ମାଗୁନାହାନ୍ତି, କେବଳ ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ମଣିଷଟିଏ। ଓଡ଼ିଶା କେମିତି ଡେଭଲପ୍ କରିବ, ଓଡ଼ିଶାର ଲୋକମାନେ କେମିତି ଭଲରେ ରହିବେ, କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କେମିତି ସୁରକ୍ଷିତ ହେବ, ସୁରକ୍ଷିତ ଭାବରେ ଓଡ଼ିଶା ଲୋକ ପାଇପାରିବେ, ଯେମିତି ଯୁବପିଢ଼ି ମଧ୍ୟ ଯେମିତି ସବୁ କ୍ଷେତ୍ରରେ ନିଜକୁ ଛିଡ଼ା ହୋଇପାରିବେ, ତେଣୁ ସେଇ କଥା ଚିନ୍ତା କରୁଥିବା ମଣିଷଟିଏ ସବୁବେଳେ ନିଜ ପାଇଁ ନାହିଁ, ସିଏ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ମାଗିଥାନ୍ତି। ତେଣୁକରି ବର୍ତ୍ତମାନ ଦେଖିବେ ପାଇଁ ଉତ୍ସର୍ଗିତ ହୋଇପାରିବ, କାହିଁକିନା ଇଏ ମନ୍ଦିର ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି, ଏ ମନ୍ଦିର ପ୍ରତି, ଏ ମାଆଙ୍କ ପ୍ରତି ଅନେକ ଭକ୍ତଙ୍କର ଭାବାବେଗ ରହିଛି। ତେଣୁ ଏ ମାଆଙ୍କ ମନ୍ଦିର କେମିତି ଡେଭଲପମେଣ୍ଟ କରିପାରିବ, କାହିଁକିନା ସବୁବେଳେ ଲୋକମାନଙ୍କର ଦାବି ରହିଆସୁଥିଲା ଯେ ମନ୍ଦିର କେମିତି ଉନ୍ନତି କରିବ ଏବଂ ଏଇ କଥାକୁ ଚିନ୍ତା କରୁଛନ୍ତି 5T ସଚିବ। ୟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ, ତାପରେ ଏଇ ମନ୍ଦିରର କେମିତି ନୂତନ ରୂପ ନେଇପାରିବ ମନ୍ଦିର, ସେ କଥା ଚିନ୍ତା କରାଯିବ।